ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଟପିକଟି ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହାକି ସବୁଥିରେ ଆମର ବୀମା କରାଯାଏ ବା ଇନ୍ସୁରାନ୍ସ କରାଯାଏ। ସେଇଭଳି ଧରନ୍ତୁ ଆପଣ ମଣିଷ ଉପରେ ବି ଇନ୍ସୁରାନ୍ସ କରାହଉଛି, ଗାଡ଼ି ଉପରେ ବି ଇନ୍ସୁରାନ୍ସ କରାହଉଛି, ବିଜନେସ୍ ସେକ୍ଟର ବି ଇନ୍ସୁରାନ୍ସ କରାହଉଛି, କମ୍ପାନୀ ସେକ୍ଟର ବି ଇନ୍ସୁରାନ୍ସ କରାହଉଛି। କାହିଁକି ନା ଗୋଟେ କେତେବେଳେ ଯେ ବିପଦ ଆସିବ ବା କ୍ଷତି ହବ, କେହି ତ ଜାଣିନାହାନ୍ତି। ସେଇପ୍ରତି ଇନ୍ସୁରାନ୍ସ କମ୍ପାନୀ ମାନେ ଅଛନ୍ତି, ତାଙ୍କ ସହିତ ଇନ୍ସୁରାନ୍ସ କରେଇ ନେଲେ ଯାହା ବି ତାଙ୍କର ଥିବ ନିୟମ ଅନୁଯାୟୀ କ୍ଷତିପୂରଣ ମିଳିପାରିବ। ସେମିତି ଚାଷୀ ବି ତାର ଇନ୍ସୁରାନ୍ସ କରିବ, ଚାଷ ଜମିରେ ଯୋଉ ଚାଷ କରୁଛି। କାହିଁକି ନା ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯୋଉଠି ବାତ୍ୟା, ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଅଛି। ସେଥିପାଇଁ ଚାଷୀ ବହୁତ କଷ୍ଟରେ ତାର ପଇସା ଖର୍ଚ୍ଚ କରି ଚାଷଟିଏ କରିଥାଏ। ଯଦି ବାତ୍ୟା, ବନ୍ୟାରେ କି ମରୁଡ଼ିରେ ଉଜୁଡ଼ି ଯାଏ, ତାହେଲେ ଫସଲ ବୀମା ଥିଲେ ତାର କଭର ମିଳିପାରିବ। ଜୁଲାଇ 15 ବା ଚଳିତ ମାସ 15 ତାରିଖରୁ ଆରମ୍ଭ ହେଲାଣି ଫସଲ ବୀମା କରିବା ପାଇଁ। ଜୁଲାଇ 31 ତାରିଖ ହେଉଛି ଲାଷ୍ଟ ଡେଟ୍। କିନ୍ତୁ ଏପର୍ଯ୍ୟନ୍ତ ବି ସାଇଟ୍ ଭଲସେ ଖୋଲୁନି ବା ସାଇଟ୍ ଭଲସେ କାମ କରୁନି। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି, ସେ କୃଷ୍ଣଚନ୍ଦ୍ର ପାତ୍ର, ସେ କହିଲେ କି ଚାଷୀ ଯେଉଁମାନେ ଫସଲ ବୀମା କରିବେ, ତାଙ୍କ ନାଁରେ ଚାଷ ଜମି ପଟ୍ଟାରେ ନାଁ ନିହାତି ରହିବା ଦରକାର। ଆଉ ସେମିତି ଦେଖିଲେ ଓଡ଼ିଶାରେ 90-95 ଭାଗ ଚାଷୀଙ୍କର ପଟ୍ଟାରେ ନାଁ ନାହିଁ, ତାଙ୍କର ବାପା ବା ଜେଜେଙ୍କ ନାଁରେ ନାଁ ଅଛି। ସେଇଟା ବହୁତ ବଡ଼ ଅସୁବିଧା। ତାପରେ ସରକାରଙ୍କ ତରଫରୁ ପୁଣି ଡିକ୍ଲେୟାର ହେଲା, ନାଇଁ, ଜେଜେ ବାପାଙ୍କ ନାଁ ରହିଲେ ବି ହେଇପାରିବ ଫସଲ ବୀମା। ଏମିତି ସବୁ କଥା ଭିତରେ ଚାଷୀ ବହୁତ ଦ୍ୱନ୍ଦ୍ୱରେ ପଡୁଛି। ତ ଫସଲ ବୀମା ତ ହବ ଯେ ଯେତେବେଳେ ପୋର୍ଟାଲ ଖୋଲିବ କି ସରକାର ଆହୁରି ସମୟ ସୀମା ବଢେଇବେ। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଏ ମୋ ପଛପଟରେ ଥିବା ଗୋଟେ ଚାଷ ଜମିର ଦୃଶ୍ୟ ଆମ ଅଞ୍ଚଳର। ଏପର୍ଯ୍ୟନ୍ତ ଭଲ ବର୍ଷା ନ ହେଇଥିବାରୁ ଏ ଚାଷ ଜମିରେ ଦେଖୁଥିବେ ପୁରା ଶୁଖିଲା ପଡିଛି। ଏପର୍ଯ୍ୟନ୍ତ ମାନେ ରୁଆ ରୁଇ ବି ହେଇପାରୁନି। ଇଏ ବହୁତ ମାନେ ଦୁଃଖର କାରଣ ଚାଷୀ ପାଇଁ, ଯାହାକି ବର୍ଷା ଭଲସେ ନହେଲେ ବିଲ ପୁରା ଫାଟିବା ଅବସ୍ଥାରେ, ଚାଷ ବି ରୁଆ ରୁଇ ବି ହେଇପାରୁନି। ବୀମା କରିବାକୁ ହେଲେ ଆପଣଙ୍କ ଚାଷୀ ମାନଙ୍କୁ ଡକୁମେଣ୍ଟ ହେଉଛି ଚାଷ ଜମିର ପଟ୍ଟା ଆଉ ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ ଆଉ ପାସପୋର୍ଟ ସାଇଜ ଫଟୋ, ଏମିତି ସବୁ ଚାରୋଟି ପାଞ୍ଚଟି ଡକୁମେଣ୍ଟ ଦରକାର। ଆଉ ସେଇଟା ଅନଲାଇନରେ ଅପଲୋଡ଼ ହବ। ଅପଲୋଡ଼ ହେଲା ପରେ ସକ୍ସେସଫୁଲ ଗୋଟେ ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ ଆସିବ। ଆଉ ଯଦି ଆପଣଙ୍କର ଅଞ୍ଚଳରେ ବନ୍ୟା, ବାତ୍ୟା କି ମରୁଡ଼ି ଭଳି ସମସ୍ୟାରେ ଆପଣଙ୍କର ଚାଷ ଜମିର କ୍ଷତି ହୁଏ, ତାହେଲେ ଇନ୍ସୁରାନ୍ସ କଭର ହୋଇ ଆପଣଙ୍କୁ କ୍ଷତିପୂରଣ ମିଳିପାରିବ। ଆଜିର ଛୋଟିଆ ଇନଫର୍ମେସନ ଆପଣଙ୍କ ପାଇଁ। ଆଉ ଚାଷୀ ହସିଲେ ଦୁନିଆ ହସିବ। ଜୟ ଯବାନ, ଜୟ କିଷାନ। ଯବାନ ମାନେ ଯେମିତି ଦେଶର ସୁରକ୍ଷାରେ ସବୁବେଳେ ପ୍ରତିବଦ୍ଧ, ସେମିତି ଚାଷୀ ବି ସାରା ଭାରତ ବର୍ଷକୁ ଅନ୍ନଦାତା ଭଳି ଅନ୍ନ ଯୋଗାଇବାରେ ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ଚାଷୀ ବି ନିହାତି ବଞ୍ଚିବା ଦରକାର ବା ଚାଷୀର ପରିବାର ବି ଭଲରେ ରହିବା ଦରକାର, ଖୁସିରେ ରହିବା ଦରକାର। ସେଥିପାଇଁ ଫସଲ ବୀମା କରେଇ ନିଅନ୍ତୁ। ଆଉ ଯଦି କୌଣସି ବନ୍ୟା, ବାତ୍ୟା, ମରୁଡ଼ିରେ ଆପଣଙ୍କ ଚାଷ ଜମି କ୍ଷତି ହୁଏ ବା ଧାନ ଚାଷ କ୍ଷତି ହୁଏ, ବର୍ଷା ଦିନିଆ ଧାନ, ତାହେଲେ ଆପଣ ତାର କ୍ଷତିପୂରଣ ପାଇପାରିବେ ଆଉ ସୁରକ୍ଷିତ ରହିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।